ଆମେ ଆଜି ଦେଖ, ଆମେ କମ୍ପିଟିସନ୍ କ୍ୟାମ୍ପ ଯିବା ବୋଲି ଆମର ମାନେ ଲିଙ୍ଗଟା ଆଜି କଲର୍ ଦିଆଚାଲିଛି। ସାହିଲ ପୁରା ବସିକି କଲର୍ ଦେଉଛି ହେଲା, ସାହିଲ ପୁରା କଲର୍ ଦେଉଛି। ସେପଟେ ଜଣେ ଥଣ୍ଡାରେ କେମିତି କ'ଣ ହେଉଛି ଦେଖ, ଇଏ ତ ସ୍ୱେଟର ଘୋଡ଼ିକି ବଇଛି। ସେପଟେ କ୍ଷିତୀଶ ଭାଇ, ଆମର ପାପୁନି ଏପଟେ ଆସୁଛି ହେଲା, କ୍ଷିତୀଶ ଭାଇ ସେପଟେ। ତାର ରିଚାର୍ଜ ପାଇଁ ପଇସା ନେଲା 500 ଟଙ୍କା। ଦେଖ କେମିତି ହେଉଛି ଦେଖ। ଥଣ୍ଡା ପ୍ରବଳ ପଡ଼ିଛି, ଭାଇ ଆମର ପୁରା ଇଏ କରି ବସିଛନ୍ତି। ପଇସା ଯେମିତି ରିଚାର୍ଜ ଯେମିତି କରିବନି ସେ ସେମିତି କହୁଛି ଯେମିତି। ଆଉ ମୋ ପଇସା କୁଆଡ଼େ ଆସିବ?
ତାକୁ ଏକ୍ସ।
ପିଲା ଆମର ପୁରା ହାତ କୁଙ୍କୁଡ଼ିକି ଦେଖ ସବୁ ଅଲ୍ ଟୋଟାଲ। ଏଠି ଦେଖ, ୟାକୁ ଦେଖ, ଇଏ ତ ଗାମୁଛା ପିନ୍ଧି ବଇଛି, ଦେଖେଇଥିଲି ଆଉ ଟିକେ ପୂର୍ବରୁ। ଆଉ ଗୋଟେ ୟାକୁ ଦେଖ, ଇଏ ତ ପୁରା ଟୋପି ଲଗେଇ ଦେଇଛି। ସେପଟେ ନନା ଆମର ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି ଥଣ୍ଡା ଯୋଗୁଁ। କେବଳ ମୋତେ ଛାଡ଼ି ଦେଇକି ଦେଖ ପୁରା ବିନ୍ଦାସ ହେଇଛି। ବାବା, ଥଣ୍ଡା ପ୍ରବଳ ପଡୁଛି, ଥଣ୍ଡା ପ୍ରବଳ ପଡୁଛି। ଏବେ କ୍ଷିତୀଶ ଭାଇ ଚା ଦେଇଛନ୍ତି, ଅପା କ୍ଷିତୀଶ ଭାଇ ଚା ଦେଇଛନ୍ତି। ତାଙ୍କ ଗାଁରେ ଆଉ ଭୋଜି ଫୋଜି କିଛି ଦେଲେନି, ଖାଲି ଚା ଦେଇକି ଠକିଦେଲେ।
ନାଇଁ, ପରିସ୍ଥିତି ନାହିଁ। ସମସ୍ତଙ୍କ ମନ ଦୁଃଖ ଭାଇ ପାଇଁ। ଗୋଟେ ଖୁସି ଥିଲା ଭାଇ ପେଣ୍ଡାଲ ଚଢିବ, ଏମିତି ତ ପ୍ରୋବ୍ଲେମ ଚାଲିଛି, ଭାଇ ଚଢିଥିଲେ ହେଇଥାନ୍ତା।
ହବ ଆଉ କିଛି ଦିନ ପରେ ଯାଉ, ଅପେକ୍ଷା କର, ଖୁସି ଖବର ଆସିବ କି ନାହିଁ ସେଟା ୱେଟ୍ କର। ଆଉ ଆମକୁ ଚା ଦବ ନା ଦବନି? କାଲି ପ୍ରାୟ କାଲି ହେଲା କି? ଆଉ ତ ମୁଁ ବି ଟିକେ ଚାହା ପିଇଦିଏ ହେଲା କି? ଆଉ ଦଉନୁ, ମତେ ଦେ, ମତେ ଦେ।
ଭାଇ ଚା।
ପେଣ୍ଟଟା ପିନ୍ଧିକି ଚା ପିଉନ। ଇଏ ତ ପୁରା ସାଦି ସଲାଡ଼ି, କାଳିଆ ପୁରା ସାଦି ସଲାଡ଼ି। ଆରେ ତୋ ଘର ପାଖରେ ତୁ ଯାଇକି କିଛି ଦଉନୁ କିରେ?
ଏବେ ଚା ଭାଇ ଦଉଛି, ଆଉ ମୁଁ କଣ ଦେବି? ଆଉ କିଛି ସାରା ଦେଲା, ଆଉ ପିଇବି ଚା, ଖାଲି ଚା, କେତେ ପିଇବୁ ଚା? ପୁଣି ଆଇଲା ଚା।
ଓ, ତାକୁ ଥଣ୍ଡା ଲାଗୁଛି।